ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ ପୁରୀ ବେଳାଭୂଇଁ ସମୁଦ୍ର କୂଲକେ। ତ ଦେଖୁନ୍ କେନ୍ତା ଭିଡ଼ ଅଛେ। ସକାଳ ସକାଳ ଆମେ ପହଞ୍ଚି ଗଲୁନ। ତ ଆମର ପଛଆଡ଼େ ଦୋକାନ ବଜାର ସବୁ ଅଛି, ନି ଖୁଲବାର୍ ତେଲ୍। ସକାଳର 7 ବଜିଛେ ଇହାଦେ। ଦେଖୁନ୍ କେନ୍ତା ଦୋକାନ ବଜାର ଅଛି, ନି ଖୁଲବାର୍ ତେଲ୍। ଏତ୍କି ସକାଳୁ ଆମେ ପହଞ୍ଚି ଯାଇଛୁ ପୁରୀକେ। ତ ଇନ ଗାଧବାର୍ ମହତ୍ଵ ଅଛି ପୁରୀ ନ କି ଯେନ୍ମାନେ ବି ଗାଧସନ୍ ତାକର୍ କୋଟି ପୁଣ୍ୟ ମିଲିଥିସି ବୋଲିକରି କହେସନ୍, କୋଟି ପୁଣ୍ୟ ପ୍ରାପ୍ତ ହେଇଥିସି। ହେତାର୍ ଲାଗି ପୁରୀ ସମୁଦ୍ରରେ ସଭେ ଆସିକରି ଗାଧସନ୍ ଆରୁ ଗାଧଲା ପରେ ଇନୁ ମନ୍ଦିରକେ ଦର୍ଶନ କରବାର୍ ଲାଗି ଯାଏସନ୍। ତ ଦେଖୁନ୍ ଇନ ଲୋକମାନେ କେନ୍ତା ଗାଧୁଛନ୍ ଆର୍ ଗାଧବାର୍ ଥି କେନ୍ତା ବ୍ୟସ୍ତ ଅଛନ୍।
ତମେ ବି ଗାଧୁଛ କି କେନ୍ତା?
ଆଉ ଗାଧଲା ପରେ ଇନ ବହୁତ ଭଲ୍ ଲାଗ୍ସି।
ଏଟା କେନେ ରେ ବୁଢିଆ କରା ଟିକେ କେନେ ବୁଢିଆ କରା।
ଆର୍ ଆସ୍ଲା ପରେ ବି ଯିବାର୍ ଲାଗି ମନ୍ ନି ଲାଗେ, ଇନ ବସିକରି ଦେଖୁଥାଉଁ ଏନ୍ତା ଲାଗ୍ସି।
ଧରା ଦୁଇ ଲାଖ ଧରା ବେ। ଟିକେ କେନେ ବୁଢିଆ କରାନ।
ଆପଣମାନେ ବି ଥରେ ଥରେ ଆସୁନ୍ ଆଉ ସମୁଦ୍ରର ଉପଭୋଗ କରୁନ୍, କେନ୍ତା ମଜା ଆଉ କେନ୍ତା ଲାଗ୍ସି ଆସିକରି ଦେଖୁନ୍।
ଦୁଇ ଲାଖ ଧରା ବେ।
ଆପଣମାନଙ୍କୁ ବିନୀତ ଅନୁରୋଧ କରମି କି ଆପଣମାନେ ବି ଥରେ ନିଶ୍ଚୟ ଭାବେ ପୁରୀ ଆସୁନ୍ ଆଉ ସମୁଦ୍ର ବେଳାଭୂଇଁର ଉପଭୋଗ କରୁନ୍। ଧନ୍ୟବାଦ।
ଯିବୁ କେନ୍ତା ଆର୍? ଦେଖଲୁ ଦେଖଲୁ, ବାଗି ଆସ ନା, ଆସ ଆସ। ଆସ ନା, ହେବା ନା, ଆସ। ଇ ବାଟନୁ ଫେର ଧୁଇଲ ନେଲେ ଫେର କେଚକେଚା କରବା। ଏଇ ବାଗି ଆନା, ଜଲ୍ଦି ବାହାର, ନି ହେଲେ ଫେର କେଚକେଚା ହବ। ଆ ଜଲ୍ଦି ଜଲ୍ଦି। ଥରେ ଜାଗା ବୁଡ଼ି କରା ବୋଲେ ତ ତୁଇ ଯାସୁ ଆର୍ ପରି ଦେସୁ ଆର୍ କେଁ ଏମିତି ଠାଡ଼ ହେଲେ ଆର୍ ଆସିଲେ ତ ଶିବାନୀ ସଙ୍ଗେ ଯା। ଶିବାନୀ ଧରି କରିନେ ରେ ଏଇଟାକେ ଠାଡ଼ ଠାଡ଼ ରାଖିରେ ବୁଆ ଆନବୁ। ଚାଲ ଜଲ୍ଦି ବାହାର। ଜଲାଛି ଏତାର ଲାଗି ତ କାଠି ନି କରବାର୍। ବାହାର ନା ବାହାର।